ସରି ମାମା, ଆଜିଠୁ ଇଏ ମୋ ମାମା।
ତମେ ହୋସରେ ଅଛ ତ? ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ?
ଆଜି ଯେ ମୁଁ ତମକୁ ମା ବୋଲି ଭାବି ଆସିଥିଲି, ଆଉ ତମେ ପିଲାଟି ଦିନରୁ ମୋ ପାଖରେ ନଥିଲ, ଆଉ ତାର କାରଣ ଇଏ ବୋଲି ଜାଣିଥିଲି, ଆଉ ସେଇଥିପାଇଁ ତମକୁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲି, ତମକୁ ଖୋଜିଛି, ତମ କଥା ଭାବିକି ମୁଁ କେତେ କାନ୍ଦିଛି ସେଇ କଥା କେବଳ ମୁଁ ଜାଣିଛି।
ମୁଁ ବୁଝିପାରୁଛି ବେଟା, ବଟ୍ you don't worry. ଏବେ ତ ମୁଁ ତମ ପାଖରେ ଅଛି ନା, ମୋ ପାଇଁ ଆଉ ତମକୁ ୱେଟ୍ କରିବାକୁ ପଡ଼ିବନି। ଏଣିକି ଆମେ ଏକାଠି ରହିବା। ତମର କାହାକୁ ମା ବୋଲି ଭାବିବା ଦରକାର ନାହିଁ।
ମୁଁ ଜାଣିନି କାହିଁକି ଇଏ ମୋ ପାଇଁ ଯାହା ବି କରିଛନ୍ତି ସେସବୁ ଦେଖି ମୋତେ ଲାଗିଲା ପ୍ରକୃତରେ ଇଏ ମୋ ମା। ଇଏ ଜାଣିଥିଲେ ମୁଁ ଆଙ୍କୁ ଘୃଣା କରେ, ତଥାପି ସବୁବେଳେ ଏ ମୋତେ ଭଲ ପାଇ ଆସିଛନ୍ତି, ମୋ ଭଲ ଚିନ୍ତା କରିଛନ୍ତି, କେବେ ମୋତେ ଗାଳି ଦେଇନାହାନ୍ତି କି ମୋ ଉପରେ ରାଗି ବି ନାହାନ୍ତି। ମୁଁ ବି ଆଙ୍କଠାରୁ ଯେତେ ଦୂରେଇ ରହିବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ପାରିନି, ସବୁବେଳେ ଆଙ୍କ ଆଡ଼କୁ ଟାଣି ହେଇଯାଇଛି।
ଓ ନୋ, ମୁଁ ତ ଭାବିଥିଲି ମୋ ବିଷ ଜ୍ୱାଳାର ପ୍ରଭାବରେ ଏ ରୁଦ୍ର ସବୁବେଳେ ମୋ ହାତ ମୁଠାରେ ରହିବ, କିନ୍ତୁ ଏବେ ମୁଁ କ'ଣ କରିବି? ଇଏ ଯଦି ମୋର ସବୁ ସତ ଦୁର୍ଗାକୁ କହିଦିଏ, ତାହେଲେ ତ ମୋର ସବୁ ଖେଳ ମାଟିରେ ମିଶିଯିବ। ନା, ଯାହା ବି ହେଇଯାଉ ମୁଁ ୟାକୁ ସେମିତି କରିବାକୁ ଦେବିନି। ୟେସ୍। ବେଟା, ତମେ ମୋ ପୁଅ, ତମକୁ ମୁଁ ସବୁଠୁ ବେଶୀ ଭଲ ପାଏ। ମୁଁ ତମ ବିନା ବଞ୍ଚିପାରିବିନି। ଯଦି ମୋର କୋଉଠି କିଛି ଭୁଲ ରହିଯାଇଛି ବୋଲି ଭାବୁଛ, ମତେ ବାସ୍ ଆଉ ଗୋଟେ ସୁଯୋଗ ଦିଅ ନିଜକୁ ତମ ମା ବୋଲି ପ୍ରମାଣ କରିବା ପାଇଁ।
ସରି ମାମା, ମୁଁ ବୁଝି ସାରିଛି ଦୁର୍ଗା ମାମା ହେଉଛନ୍ତି ମୋ ମାମା।
ରାତି ପାଇଗଲାଣି, ଏବେ ତ ମୁଁ ଚାହିଁଲେ ବି ମୋ ତନ୍ତ୍ର ସାଧନା ଆଉ କିଛି ବି କାମ କରିବନି କି ମୁଁ ରୁଦ୍ର ଆଗରେ ଦୁର୍ଗାର କିଛି ବି କରିପାରିବିନି। ମୋତେ ତେଣୁ ଅନ୍ୟ କିଛି ଗେମ୍ ଖେଳିବାକୁ ହେବ। ରୁଦ୍ର ଯେମିତି ମୋ ବିଷୟରେ ଦୁର୍ଗାକୁ କିଛି ନ କହେ, ସେମିତି କିଛି କରିବାକୁ ହେବ। ସରି ବେଟା, ମୁଁ ବୋଧେ ମୋ ଅଜାଣତରେ ଟିକେ ବେଶୀ ସ୍ୱାର୍ଥପର ହେଇଯାଇଛି। ତମେ ଦୁର୍ଗା ଆଡ଼କୁ ଟାଣି ହେଇଯାଉଛ ଦେଖି ମୁଁ ବହୁତ ଈର୍ଷା କରୁଥିଲି, ଆଉ ସେଇଟା ହେଉଛି ମୋର ଭୁଲ। ତାରି ଭିତରେ ମୁଁ ତମକୁ ହୁଏତ କିଛିଟା ନେଗ୍ଲେକ୍ଟ କରିଛି, ଯେଉଁଥିପାଇଁ ତମେ ମୋଠୁ ଦୂରେଇ ଯାଇ ଦୁର୍ଗାକୁ ତମ ମା ବୋଲି ଭାବି ନେଇଛ। କିଛି କଥା ନାହିଁ ବେଟା, ତମେ ନିଷ୍ପତ୍ତି ନେଇସାରିଛ ଯେତେବେଳେ, ମୁଁ ତମ ନିଷ୍ପତ୍ତି ବଦଳାଇବାକୁ କେବେ ବି ବାଧ୍ୟ କରିବିନି। ତମ ଡିସିସନକୁ ମୁଁ ବି ମାନି ନେଇଛି, କିନ୍ତୁ ଏମିତି କରିବା ମୋ ପାଇଁ ବହୁତ କଷ୍ଟ। ତମକୁ କିନ୍ତୁ ଗୋଟେ ରିକ୍ୱେଷ୍ଟ ବେଟା, ତମେ ମୋତେ ତମ ନିଜଠାରୁ କେବେ ବି ଦୂରେଇ ଦେବନି।
ବୁଝିପାରିଲିନି, ତମେ ତ ଆମ ଘରେ ରହିବ, ତମଠୁ ମୁଁ ପୁରା ଦୂରେଇ ଯାଉଛି ବୋଲି କାହିଁକି ଭାବୁଛ?
କାହିଁକି ନା ତମେ ଯଦି ଦୁର୍ଗାକୁ କହିଦିଅ ମୁଁ ଆଗର ସେଇ ଲିସା ବୋଲି, ତାହେଲେ ଦୁର୍ଗା ମୋତେ କେବେ ବି ତମ ଘରେ ରହିବାକୁ ଦବନି। ସେଇଥିପାଇଁ ପ୍ରମିସ୍ କର, ତମେ ଦୁର୍ଗାକୁ କେବେ ବି ସେ କଥା କହିବନି। ପ୍ରମିସ୍ କର ବେଟା।
ମୁଁ ତମକୁ ପ୍ରମିସ୍ କରୁଛି, ଏଇ ସିକ୍ରେଟ୍ ସିକ୍ରେଟ୍ ହେଇକି ରହିବ। ମୁଁ କେବେ କାହାକୁ କିଛି ବି କହିବିନି। ତମକୁ କିନ୍ତୁ ଗୋଟେ କଥା ପ୍ରମିସ୍ କରିବାକୁ ହବ, ତମେ କେବେ ବି ଦୁର୍ଗା ମାମାଙ୍କର ଆଉ ସ୍ତୁତିର କିଛି ବି କ୍ଷତି କରିବନି।
ତମ ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି ରୁଦ୍ର, I promise. ତମ ପାଇଁ ମୁଁ ଦୁର୍ଗାର କି ସ୍ତୁତିର କିଛି ବି କ୍ଷତି କରିବିନି।
Thanks.
ରାତି ପାଇଁ ସକାଳ ହେଇଗଲାଣି, କିନ୍ତୁ ଭାଇଙ୍କର ଆଉ ମାମାଙ୍କର କିଛି ବି ଖବର ମୁଁ ପାଇପାରିଲିନି। ନାଇଁ, ମୁଁ ବାପାଙ୍କୁ ଫୋନ୍ କରିକି ଜଣେଇବି। ହଁ।
ହ୍ୟାଲୋ।
ହ୍ୟାଲୋ ବାପା, ମୁଁ ସ୍ତୁତି କହୁଛି।
ହଁ, କହ।
ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଫୋନ୍ କରିଥିଲି ବାପା।
ହ୍ୟାଲୋ, ହ୍ୟାଲୋ ସ୍ତୁତି।
ବାପା, ମୋ ମାମାଙ୍କ ବିଷୟରେ କହିବାକୁ ଫୋନ୍ କରିଥିଲି।
ହ୍ୟାଲୋ ସ୍ତୁତି, ଆକ୍ଚୁଆଲି ମାନେ ମୋତେ କିଛି ଶୁଭୁନି, ମୁଁ ମିଟିଂରେ ଅଛି। ତ କହୁନୁ କ'ଣ କହୁଛୁ, ବଡ଼ ପାଟିରେ କହ। ଆରେ ଏଠି ନେଟୱାର୍କ ଠିକ୍ ନାହିଁ, ମୁଁ ହୋଟେଲକୁ ଫେରି ତୋତେ ଫୋନ୍ କରୁଛି।
କିନ୍ତୁ ବାପା, ସେତେବେଳେ ହୁଏତ ଲେଟ୍ ହେଇଯିବ।
ହ୍ୟାଲୋ ସ୍ତୁତି, ସ୍ତୁତି, ଆକ୍ଚୁଆଲି ମୋତେ କିଛି ଶୁଭୁନି। ହଁ ଶୁଣ, ତୋ ମାମାଙ୍କୁ କହିବୁ ମୁଁ ତତେ ଆଉ ତୋ ମାମାକୁ ବହୁତ ମିସ୍ କରୁଛି। ମୁଁ ତ କାଲି ରାତିରେ ଫୋନ୍ କରିଥିଲି, ତୋ ସହିତ କଥା ହେଇଥାନ୍ତି, ତୋ ମାମା ସହିତ କଥା ହେଇଥାନ୍ତି, କିନ୍ତୁ ଫୋନ୍ ରିଙ୍ଗ ହେଇ କଟିଲା, କେହି ବି ରିସିଭ୍ କଲାନି। ସ୍ତୁତି, ଘରେ ସବୁ ଠିକ୍ ଅଛି ତ? ହ୍ୟାଲୋ ସ୍ତୁତି।
ନାଇଁ ବାପା, ଏଇଠି କିଛି ବି ଠିକ୍ ନାହିଁ ବାପା। ମାମା କାଲି ଫୋନ୍ ଉଠେଇଲେନି, କାହିଁକି ନା ସେ ଘରେ ନାହାନ୍ତି।
ହ୍ୟାଲୋ ସ୍ତୁତି, ହ୍ୟାଲୋ ସ୍ତୁତି, ହ୍ୟାଲୋ।
ବାପା, ମୁଁ କହୁଥିଲି।
ସ୍ତୁତି, କିଛି ବି ଶୁଭୁନି। ମୁଁ ମିଟିଂରେ ଅଛି, ମୁଁ ମିଟିଂ ସାରିକି ତୋତେ ଫୋନ୍ କରୁଛି, ହେଲା?
ଏବେ ମୁଁ କ'ଣ କରିବି? ବାପାଙ୍କୁ ତ ମୁଁ କହିପାରିଲିନି। ଏବେ କ'ଣ ମୁଁ ନିଜେ ଯାଇକି ମାମାକୁ ଖୋଜିବି? ଯେତେବେଳେ ବି ମୁଁ ବାହାରକୁ ଯାଇଛି, ମାମାଙ୍କ ସହିତ ଯାଇଛି, କେବେ ବି ଏକୁଟିଆ ଯାଇନି। ଏବେ ମୁଁ ମାମାଙ୍କୁ ଖୋଜିବି କେମିତି?
ସ୍ତୁତି ଏବେ ଘର ଅପେକ୍ଷା କରୁଥିବ। ମୁଁ ଏବେ ଦୁର୍ଗା ମାମାଙ୍କୁ ଘରକୁ ନେଇଯିବା ଉଚିତ। ଲିସା ମାମା, ତମେ ତ ଦୁର୍ଗା ମାମାକୁ ତମ ଶକ୍ତି ସାହାଯ୍ୟରେ ବେହୋସ କରିକି ରଖିଛ। ସିଏ ତ ଆଖି ଖୋଲୁନାହାନ୍ତି। ତମେ ତମ ଶକ୍ତି ସାହାଯ୍ୟରେ ତାଙ୍କର ଚେତା ଫେରେଇ ଦିଅ।
ବେଟା, ତମେ କ'ଣ ସତରେ ଏଇଆ ଚାହୁଁଛ?
ହଁ।
ହଉ, ଠିକ୍ ଅଛି। ଏବେ ଦୁର୍ଗାର ସେନ୍ସ ଫେରି ଆସିବ। ସିଏ କିନ୍ତୁ ଉଠିକି ମୋତେ ଦେଖିବା ଆଗରୁ ମୋତେ ଏଠୁ ଚାଲିଯିବା ଉଚିତ। ତମ ପାଇଁ ତମର ଲିସା ମାମା ସବୁବେଳେ ଥିଲା, ଆଗକୁ ବି ରହିବ। ଏବେ ମୁଁ ଆସୁଛି ବେଟା। ଯଦି ତମେ କେବେ ତମ ଡିସିସନ୍ ଚେଞ୍ଜ କର, ତାହେଲେ ତମେ ଏ ମାମାର କୋଳକୁ ଫେରିପାର। ଏ ରୁଦ୍ର ପାଇଁ ମୋର ସବୁ ପ୍ଲାନ୍ ଭଣ୍ଡୁର ହେଇଗଲା। ଏବେ ତ କାଳ ଭୈରବ ବି ମୋ ଉପରେ ରାଗିଛନ୍ତି। ତାଙ୍କୁ ଆହ୍ୱାନ କଲେ ବି ସେ ଆସିବେନି।
ରୁଦ୍ର, ଆମେ ଏଠି କାହିଁକି ଆସିଛେ? ଇଏ ତ ସେଇ ଜାଗା ଯୋଉଠି ମୁଁ ଲିସାଙ୍କୁ ମାରିଥିଲି। ରୁଦ୍ର, ଏସବୁ କ'ଣ? ମୁଁ ଏଠି କେମିତି ଆସିଲି?
ତମକୁ ଗୋଟେ ଅଶୁଭ ଶକ୍ତି ସବାରି ଏଠିକି ନେଇକି ଆସିଛି। ମୁଁ ବି ଅନେକ ଜାଗା ଖୋଜିବା ପରେ ଏଠି ତମକୁ ପାଇଲି।
ଏଇଟା କ'ଣ ସତ? ଏମିତି କ'ଣ ହେଇପାରେ?
ମାମା, ଚାଲ ଘରକୁ ଯିବା। ଏମିତି ଚାହିଁଛ କ'ଣ ମାମା? ଚାଲ। ମାମା।
ରୁଦ୍ର, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ମାମା, ମୁଁ ତମ ପୁଅ। ତମେ ମତେ ପୁଅ ବୋଲି ମାନି ନିଅ ପ୍ଲିଜ। ମତେ ତମେ କ୍ଷମା କରିଦିଅ।
ଯେତେବେଳେ ମୁଁ ତମ ମାମା ନଥିଲି, ସେତେବେଳେ ବି ତମେ ମୋ ପୁଅ ଥିଲ। ତମେ ତ ମୋ ପୁଅ। ତମେ ଆଜି ମୋତେ ତମ ମାମା ବୋଲି ମାନି ନେଇଛ, ସେଥିରେ ମୁଁ ବହୁତ ଖୁସି।
ମାମା।
ମା, ତୋରି ଦୟାରୁ ମୋ ପୁଅକୁ ମୁଁ ଫେରି ପାଇଲି। ମୋ ପୁଅ ପାଦରେ କଣ୍ଟାଟିଏ ବି ନ ଫୁଟୁ। ଆଶା କରୁଛି ୟା ପରେ ସ୍ତୁତି ଆଉ ରୁଦ୍ର ଦି ଜଣ ଭାଇ ଭଉଣୀ ବୋଲି ମାନି ନେବେ। ଚାଲ, ଘରକୁ ଯିବା।
ନା, ମୋତେ ହିଁ ମାମାଙ୍କୁ ଖୋଜିବାକୁ ଯିବାକୁ ପଡ଼ିବ। ମୁଁ ନିଜେ ଯାଇକି ମାମାଙ୍କୁ ଖୋଜିବି। ମାମା, ଭାଇ, ମାମାଙ୍କ ଦେହରେ ଏତେ କଟା ଦାଗ କାହିଁକି? ଏସବୁ କେମିତି ହେଲା?
ମାମା, ଏଥିରେ ରୁଦ୍ରର କିଛି ବି ଦୋଷ ନାହିଁ, ବରଂ ସିଏ ମୋତେ ରକ୍ଷା କରିଛି। କହିବାକୁ ଗଲେ ସିଏ ନଥିଲେ ଆଜି ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଥାନ୍ତି। ମୁଁ ଯଦି ଆଜି ତମ ଆଗରେ ଠିଆ ହେଇଛି, ତାହେଲେ କେବଳ ରୁଦ୍ର ଲାଗି। ତମେ ଜାଣିଲେ ଖୁସି ହେବ ଯେ ରୁଦ୍ର ସତ କ'ଣ ଜାଣିପାରିଛି ଆଉ ମୋତେ ତା ମାମା ବୋଲି ସ୍ୱୀକାର କରିଛି।
ସ୍ତୁତି, ମୁଁ ତତେ ଆଉ ମାମାକୁ ଭୁଲ ବୁଝି ବହୁତ ବଡ଼ ଭୁଲ କରିଦେଇଛି। ତମ ଦି ଜଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିଛି, ବିପଦରେ ପକେଇବାକୁ ଚାହିଁଛି। ସେଇଥିପାଇଁ ତତେ ମୋ ହାତ ଯୋଡ଼ି କ୍ଷମା ମାଗୁଛି। ଆଶା କରୁଛି ମୋତେ ତୁ କ୍ଷମା କରି ଭାଇ ଭାବରେ ସ୍ୱୀକାର କରିନେ।
କରିବି?
କାହିଁକି ନା ସେ ତମର ବି ମାମା।
ସିଏ ମୋ ମାମା ନୁହନ୍ତି।
କିନ୍ତୁ କାଲି ତ।
କାଲି ସେ ମୋ ହାତ ଧରି ହାତ ଟଣେଇ ଦେଲେ ବୋଲି ତୁ କ'ଣ ଭାବୁଛୁ ମୁଁ ତାଙ୍କୁ ମାମା ବୋଲି ଭାବିନେନି? ଆଜି କ'ଣ କିଛି ସମୟ ପାଇଁ ଆମେ ଭାଇ ଭଉଣୀ ହେଇପାରିବାନି? ଏଇ ପର ମା ଛଣ୍ଡ ପିଲାଟା ତୋ ମାମାଙ୍କ ମା ବୋଲି ଡାକି ପାରିବନି?
ଭାଇ।
ମା ଅମ୍ବିକାଙ୍କ ଦୟାରୁ ଆଜି ମୋ ସ୍ୱପ୍ନ ସତ ହେଇଛି। ପ୍ରକୃତରେ ଆଜି ହେଉଛି ମୋ ପାଇଁ ବାହୁଡ଼ା। ଏତେ ଦିନ ଧରି ମୁଁ ଏଇ ଦିନକୁ ହିଁ ଅପେକ୍ଷା କରିଥିଲି। ଏତେ ଦିନ ପରେ ମୋ ଘରକୁ ଖୁସି ବାହୁଡ଼ିଛି। ମା ଅମ୍ବିକାଙ୍କୁ ପ୍ରାର୍ଥନା କରୁଛି, ମୋର ଏ ଖୁସି ଉପରେ କାହାରି ନଜର ନ ଲାଗୁ।
ଲିସା, ତୁ କ'ଣ ହେଇଛି ୟାର? ଅନେକ ଦିନରୁ ମୁଁ ଏମିତି ଲିସାକୁ ରାଗିବାର କେବେ ବି ଦେଖିନି। କ'ଣ ମୁଁ କରିବି? କେମିତି ୟାକୁ ଶାନ୍ତ କରିବି? ନା, ମୋତେ ଗୋଟେ କିଛି କରିବାକୁ ହବ। ତା ନହେଲେ ଲିସା ଯେମିତି ରାଗିଛି ନା, ଏ ଘରଟାକୁ ପୁରା ନିଆଁ ଲଗେଇଦବ। ଲିସା! ମା, କ'ଣ ହେଇଛି ମତେ କହ। କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? କହ ମା।
ଗୋଟେ ନୁହଁ, ମୋ ସାମ୍ନାରେ ଅନେକ ଗୁଡ଼ିଏ ପ୍ରୋବ୍ଲେମର ପାହାଡ଼।
ସରି, ବ୍ୟାଡ୍ ନ୍ୟୁଜ୍, ପେସେଣ୍ଟ କୋମାକୁ ଚାଲିଯାଇଛି।
ତୋ ଶକ୍ତି ପ୍ରୟୋଗ କରି ଦୁର୍ଗାକୁ ପ୍ରଥମେ ତୋ ଦାସୀ କରିଦେ। ତୁ ଯାହା କହିବୁ ସେ ସେୟା କରିବ। ତାପରେ ତୁ ଯେଉଁପରି ଚାହିଁବୁ ସେହିପରି ଭାବରେ ତାର ପ୍ରତିଶୋଧ ନେଇପାରିବୁ।
ଲିସା, ଏଥିରେ ତ ବ୍ୟସ୍ତ ହେବାର କ'ଣ ଅଛି? ଆଜି ଯା ନ ହେଇଛି ତା କାଲି ହବ। ମୋର ବିଶ୍ୱାସ, ତୋ କାମରେ ତୁ ନିଶ୍ଚୟ ଜିତିବୁ, ଆଉ ସେ ଦୁର୍ଗାକୁ ଦିନେ ତୋ ଦାସୀ ନିଶ୍ଚୟ କରିପାରିବୁ। ମା, ମୋ କଥା ଶୁଣ, ତୁ ଜମା ବି ମନ ଖରାପ କରନା।
ତମକୁ କ'ଣ ଲାଗୁଛି ମୋ ପ୍ଲାନ୍ ଫେଲ୍ ହେଇଗଲା ବୋଲି ମୁଁ ମନ ଦୁଃଖ କରୁଛି? ନା ମମ୍, ମୋ କାରଣଟା ଅଲଗା କିଛି।
କ'ଣ?
ମୁଁ ରୁଦ୍ରକୁ ହରେଇଦେଲି ମାମା। ସିଏ ମୋତେ ଛାଡ଼ି ସେ ଦୁର୍ଗାକୁ ତା ମା ବୋଲି ଆକ୍ସେପ୍ଟ କରିନେଲା। ବେଟା, ତମେ ମୋ ପୁଅ।
ସରି ମାମା, ମୁଁ ବୁଝି ସାରିଛି, ଦୁର୍ଗା ମାମା ହେଉଛନ୍ତି ମୋ ମାମା।
ଲିସା, ଛାଡ଼ ସେ କଥା।
ସେ ରୁଦ୍ର ଉପରେ ମୋର ଆଗରୁ କେବେ ଭରସା ନଥିଲା, କେବେ ବି ନାହିଁ। ସେ ଦୁର୍ଗାର ପୁଅ, ତାକୁ ମା ବୋଲି କହିଲା, ଏଥିରେ ତୋର ଅସୁବିଧା କ'ଣ ଅଛି?
ସେ କଥା ତମେ ବୁଝିପାରିବନି। ତମେ କ'ଣ ଭାବୁଛ ରୁଦ୍ରକୁ ମୁଁ ଭଲ ପାଏ, ତାକୁ ମୋ ପୁଅ ବୋଲି ଭାବେ, ସେଇଥିପାଇଁ ମୁଁ ରାଗୁଛି? ନା, ମୋ ରାଗିବାର କାରଣ ଏଇଟା ଯେ ରୁଦ୍ର ମୋ ପାଖ ଛାଡ଼ି ଦୁର୍ଗା ପାଖକୁ ଗଲା ପରେ ଦୁର୍ଗା ମୋଠୁ ଅଧିକା ଷ୍ଟ୍ରଙ୍ଗ ହେଇଯିବ। ଆଉ ସେମିତି ହେଲେ ଦୁର୍ଗାକୁ ଜିତିବା ସହଜ ହେବନି।
ଲିସା, ତୁ କିନ୍ତୁ ନିଶ୍ଚୟ ଜିତିବୁ। ଆମେ ବସିକି ସେଇ ବିଷୟରେ କିଛି ଗୋଟେ କଥା ହେବା। ତୁ କାହିଁକି ବ୍ୟସ୍ତ ହେଉଛୁ କହିଲୁ? ଗୋଟେ କଥା କିନ୍ତୁ ମନେ ରଖିଥିବୁ ଲିସା, ଜୀବନରେ କେବେ ବି ହାରିଗଲୁ ବୋଲି ଭାବିବୁନି। କଳେ ବଳେ କୌଶଳେ ସେ ଦୁର୍ଗାଠୁ ତୋତେ ପ୍ରତିଶୋଧ ନେବାକୁ ହବ, ପ୍ରତିଶୋଧ।
Durga, powered by Lion Dates, co-powered by Ajay Toothbrush.